ଆରମ୍ଭ ହେଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ହାଇସ୍କୁଲରେ ଆରମ୍ଭ ହୋଇଛି ଏହି ସ୍କିମ୍। ଗୁରୁବାର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଛି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍, ଯାହାର ଉଦ୍ଦେଶ୍ୟ ହେଉଛି ପୁଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇବା, ଲକ୍ଷ୍ୟଭ୍ରଷ୍ଟ ନ ହୋଇ ସମାଜର ମୁଖ୍ୟ ସ୍ରୋତରେ ଛାତ୍ରଛାତ୍ରୀଙ୍କୁ ସାମିଲ କରାଇବା। କେରଳ ଢାଞ୍ଚାରେ ଅଷ୍ଟମରୁ ନବମ 2 ବର୍ଷ ପାଇଁ ଛାତ୍ରଛାତ୍ରୀଙ୍କୁ ଏଣିକି ଷ୍ଟୁଡେଣ୍ଟ ପୋଲିସ କ୍ୟାଡରରେ ସାମିଲ କରାଯିବ।
ଦେହରେ ଖାକି ବର୍ଦ୍ଦି, କାନ୍ଧରେ ବ୍ୟାଚ୍, ମୁଣ୍ଡରେ ପୋଲିସ କ୍ୟାପ୍। ପୋଲିସର ଭ୍ରମ ସୃଷ୍ଟି କରୁଥିବା ଏମାନେ ହେଉଛନ୍ତି ହାଇସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ। ଅବସର ଥିଲା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ଏମାନେ ହେଉଛନ୍ତି ସାମିଲ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲରୁ ଆରମ୍ଭ ହୋଇଥିବା ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ରେ ସାମିଲ ହୋଇଛନ୍ତି 44 ଜଣ ଛାତ୍ରଛାତ୍ରୀ। ଉଦ୍ଦେଶ୍ୟ ହେଉଛି ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା। କିଭଳି ପରିଚାଳନା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, କିଭଳି ହେଉଛି ତଦନ୍ତ, କିଭଳି ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ଶିଖିବେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍। ଅଷ୍ଟମରୁ ନବମ 2 ବର୍ଷ ଭିତରେ ଏମାନେ ବିଭିନ୍ନ ଥାନାକୁ ଯାଇ ପୋଲିସର ଅନ୍ୟ କାର୍ଯ୍ୟଧାରା ସମ୍ପର୍କରେ ମଧ୍ୟ ଶିଖିପାରିବେ।
ଆଉ ୟୁନିଫର୍ମ ପିନ୍ଧିବେ, ୟୁନିଫର୍ମର ଯେଉଁ ଡିସିପ୍ଲିନର ଭ୍ୟାଲ୍ୟୁ ମଧ୍ୟ ଶିଖିବେ। ପିଲାବେଳରୁ ସ୍କୁଲରେ ତାଙ୍କର କ୍ୟାରେକ୍ଟର ବିଲ୍ଡିଂ ହେବ। ଆଉ ଏ କାର୍ଯ୍ୟକ୍ରମ 40ଟି ସ୍କୁଲରେ ବର୍ତ୍ତମାନ ଓଡ଼ିଶାରେ ନିଆଯାଇଛି।
ୟା ପାଇଁ ସେମିତି ସ୍ପେସିଫିକ୍ ପିରିୟଡ଼୍ସ କିଛି ରହିବନି। ଆପଣଙ୍କର ଯେମିତି NCC ରହୁଛି, ସ୍କାଉଟ୍ସ ଗାଇଡ୍ସ ରହୁଛି, ସବୁଗୁଡ଼ିକ ଆମେ ଯେମିତିକା ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହିସାବରେ ରହିଛି, ସେଇଭଳି ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମଧ୍ୟ ସେଇଭଳି ଗୋଟେ ରହିବ। ସେମାନଙ୍କର କୌଣସି କ୍ଲାସେସ୍, ତାଙ୍କର ବୁକ୍ ଅଛି, ସେମାନଙ୍କର ବୁକ୍ସ ରହିଛି, ପ୍ରେସକ୍ରାଇବ୍ ବୁକ୍ସ ରହିଛି ଏବଂ ଆକ୍ଟିଭିଟିଜ୍ ଗୁଡ଼ା ରହିଛି।
କଲେଜ ଏବଂ ଇଞ୍ଜିନିୟରିଂ ଛାତ୍ରଙ୍କ ଭିତରେ ଅପରାଧ ପ୍ରବଣତା ବଢୁଛି। ଠିକ୍ ରାସ୍ତାରେ ନ ଯାଇ ଛାତ୍ର ଗୋଷ୍ଠୀ ଭୁଲ ପାଦ ପକାଉଛନ୍ତି। ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ପୋଲିସର କାର୍ଯ୍ୟଧାରା ସମ୍ପର୍କରେ ଜାଣିବେ, ଶିଖିବେ ଏବଂ ଅଭିଜ୍ଞତା ହାସଲ କରିବେ ବୋଲି ଡିଜିପି କହିଛନ୍ତି।
ସେମାନେ ଆଇନର ରେସ୍ପେକ୍ଟ କରିବା ଶିଖିବେ ଆଉ ସେମାନେ ଗୋଟେ ପ୍ରକାରର ପୁଲିସର ଯେଉଁ କାର୍ଯ୍ୟ ଅଛି ତାଙ୍କର କ୍ଲୋଜଲି ସେମାନେ ଦେଖିପାରିବେ, ପାର୍ଟିସିପେଟ୍ କରିପାରିବେ।
ଦୁର୍ନୀତି ବଢ଼ିଗଲାଣି। ତାପରେ ମୋର ବି ସ୍ୱପ୍ନରେ ଅଛି, ମୋ ସ୍ୱପ୍ନ ଦେଖିଛି କି ମୁଁ ବଡ଼ ହେଲେ ମୁଁ ଓଡ଼ିଶା ପୋଲିସ ହେବି ବୋଲି। ସେଇଥିକି ଆଉ ଆଜି ମୁଁ ଏଇ ସୁଯୋଗ ମୁଁ ପାଇଛି ବୋଲିକିନା ମୁଁ ହାତ ଛଡ଼ା ମୁଁ କରିନି। ଆଉ ମୋ ଭବିଷ୍ୟତରେ ଅଛି କି ମୁଁ ଓଡ଼ିଶା ପୋଲିସ ନିଶ୍ଚୟ ହେବି।
କେରଳରୁ ଆରମ୍ଭ ହୋଇଥିବା ଏହି ଶୈଳୀ ଏବେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 40ଟି ସ୍କୁଲରେ ଆରମ୍ଭ ହୋଇଛି। ଆଗକୁ 70,000 ସ୍କୁଲରେ ଏହାକୁ ଲାଗୁ କରିବାକୁ ଯୋଜନା ରଖାଯାଇଛି।
ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୋଲିସର କାର୍ଯ୍ୟକାରିତା ସମ୍ପର୍କରେ ଜାଣିବା, ଶିଖିବା ଏବଂ ଅଭିଜ୍ଞତା ହାସଲ କରିବା ଏବଂ ଏହା ପରବର୍ତ୍ତୀ ସମୟରେ ଏମାନଙ୍କୁ ପୋଲିସରେ ଭର୍ତ୍ତି ହେବା ମଧ୍ୟ ବେଶ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।